ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଲେ କେନ୍ଦ୍ରାପଡ଼ାର କମଳା ମହାରଣା। ବ୍ୟବହୃତ ପଲିଥିନ୍ ଏବଂ ପ୍ଲାଷ୍ଟିକରେ ତିଆରି ହୋଇଛି ରାକ୍ଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଥିବାରୁ ଭାଇ ପାଇଁ ଏ ସ୍ୱତନ୍ତ୍ର ରାକ୍ଷୀ ତିଆରି କରିଛନ୍ତି କମଳା। କେନ୍ଦ୍ରାପଡ଼ାରୁ ଡାକ ଯୋଗେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯାଇଛି ଏହି ରାକ୍ଷୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ତିଆରି ହୋଇଛି ରାକ୍ଷୀ। ତିଆରି କରିଛନ୍ତି କେନ୍ଦ୍ରାପଡ଼ା କପାଳେଶ୍ୱର ଖଇରାବାଦ ଗାଁର କମଳା ମହାରଣା। ହଁ, ଏ ହେଉଛନ୍ତି ସେହି କମଳା ମହାରଣା, ଯାହାଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜ 98ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଥିଲେ। ବ୍ୟବହୃତ ଜରି ଓ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କ ପାଇଁ ଅତି ଶ୍ରଦ୍ଧାରେ ରାକ୍ଷୀଟିଏ ତିଆରି କରିଛନ୍ତି କମଳା। ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିବା ଜରିକୁ ଛୋଟ ଛୋଟ କାଟିବା ସହ ଛିଣ୍ଡା ଉଲ୍, ସୂତା, ଚୁମ୍କି ଓ ମାଳି ପ୍ରଭୃତି ବ୍ୟବହାର କରାଯାଇଛି ରାକ୍ଷୀରେ। ରାକ୍ଷୀକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗର ଜରି ସହ ରେଶମୀ ଡୋର ମଧ୍ୟ ବ୍ୟବହାର କରିବାକୁ ଭୁଲି ନାହାନ୍ତି କମଳା।
ନିବେଦନ କରିବେ କରୁଛି। ମୋତେ ଯେତେବେଳେ ମନ୍ କି ବାତରେ କହିଚିନି, ଧନ୍ୟବାଦ ଦେଇଚିନି, ମୁଁ ବହୁତ ତାଙ୍କ ପାଇଁକି ପ୍ରଶଂସା ପାଇଛି। ସେଥିପାଇଁକି ମୁଁ ଗୋଟା ଖୁସିରେ ସେଇ ଜରିରେ, ଅଦରକାରୀ ଜରିରେ ବନେଇକି ଦେଇଛି। ଏଭଳିଆ ଜରିରେ କେହି କରିକି ଦେଇନଥିବେ। ବହୁତ ଲୋକ ବହୁତ ଜିନିଷ ଦେଇଥିବେ, କିନ୍ତୁ ଏ ଜରି ଜିନିଷ କେହି ଦେଇନଥିବେ।
ସେ ଭଉଣୀ ବୋଲି ସମ୍ବର୍ଦ୍ଧିତ କଲେ ବୋଲି ଇଏ ରାକ୍ଷୀଟି ପଠେଇଲେ। ଅଦରକାରୀ ଜରି ଆଉ ଅଠା, ଉଲୁ, ଚୁମକି ଆଉ ମାଳି ଏସବୁ ଲାଗିକିରି ହେଇଛି।
ଆବର୍ଜନାରୁ ପଲିଥିନ୍ ସଂଗ୍ରହ କରି ସେଥିରେ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଥିଲେ କମଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ପରେ ବିଦେଶରେ ପରିଚୟ ଲାଭ କରିଥିଲେ ସେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ରାକ୍ଷୀ ତିଆରି କରି ଏବେ ପୁଣି ଥରେ ଚର୍ଚ୍ଚାରେ କମଳା। କମଳାଙ୍କୁ ଏହି କାମରେ ସାହାଯ୍ୟ କରିଛନ୍ତି ତାଙ୍କ ପରିବାର ତଥା ପଡ଼ୋଶୀ ମହିଳାମାନେ। ଆସନ୍ତା ବର୍ଷ ଏମିତି ନିଆରା ରାକ୍ଷୀ ତିଆରି କରି ବଜାରରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କମଳା ଏବଂ ତାଙ୍କ ସହଯୋଗୀ। କେନ୍ଦ୍ରାପଡ଼ାରୁ ଡାକ ଯୋଗେ ପ୍ରଧାନମନ୍ତ୍ରୀଙ୍କ ଠିକଣାରେ ପଠାଯାଇଛି ଏହି ରାକ୍ଷୀ।
ମୋଦିଜୀ ଯେତେବେଳେ ଆମକୁ କହିଲେ କି ମନ୍ କି ବାତରେ କହିଲେ କି କମଲା ବେହେନ ବୋଲି କହିଛନ୍ତି, ତେଣୁ ଆମର ଅପା ରାକ୍ଷୀ ଗୋଟେ ତିଆରି କରିଛନ୍ତି। ଭଉଣୀ ବୋଲି ଯେତେବେଳେ କହିଛନ୍ତି, ଆମେ ଗୋଟେ ଖୁସିରେ ରାକ୍ଷୀ ଗୋଟେ ପଠଉଛୁ। ଆଉ ଆମେ ଏତିକି ଅନୁରୋଧ କରିବୁ, ଆଗକୁ ମୋଦିଜୀଙ୍କ ଇଚ୍ଛା। ଆଉ
ହାତ ତିଆରି ରାକ୍ଷୀଟିଏ ବନେଇଛନ୍ତି ହାତରେ। ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯଦି ରାକ୍ଷୀଟି ଗ୍ରହଣ କରିବେ, ଆମେ ସମସ୍ତେ ଖୁସି ହେବୁ। ଆଉ ଯେହେତୁ ସେ ଭଉଣୀ ବୋଲି ତାଙ୍କୁ ସମ୍ମାନିତ କରିଛନ୍ତି, ସେ ଯେଉଁଠିକି ଯାଉଛନ୍ତି, ଯିଏ ବି ଦେଖୁଛନ୍ତି, କମଳା ମା, କମଳା ମାଉସୀ କହିକି ତାଙ୍କୁ ସମ୍ମାନିତ ପୁରସ୍କୃତ କରିଛନ୍ତି। ବହୁତ ଖୁସି ଲାଗୁଛି। ଯଦି ରାକ୍ଷୀଟା ସେ ଗ୍ରହଣ କରନ୍ତି, ଆମକୁ ବହୁତ ଖୁସି ହେବୁ।
ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ପରିଚୟ ହାସଲ କରିଥିବା କମଳା ମହାରଣାଙ୍କ ଉତ୍ପାଦ ପାଇଁ ଏ ପର୍ଯ୍ୟନ୍ତ ବିକ୍ରି କରିବାର କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଏନେଇ କମଳା ଏବଂ ତାଙ୍କ ସହଯୋଗୀମାନଙ୍କ ମନରେ କ୍ଷୋଭ ଓ ଅବସୋସ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।